ବର୍ତ୍ତମାନ ଅରବିନ୍ଦ କେଜରିୱାଲକୁ ନେଇ ବଢୁଛି କଳ୍ପନା ଜଳ୍ପନା। ସଂସଦକୁ ଯିବେ କି ଅରବିନ୍ଦ କେଜରିୱାଲ, ଏ ଚର୍ଚ୍ଚା ଏବେ ସବୁଠି। ଆପ୍‌ର ନୂଆ ଗୋଟି ଚାଳନାକୁ ନେଇ ଏବେ ସବୁଠି ଚର୍ଚ୍ଚା, ଏକଦମ ରାଜନୀତି ସରଗରମ ହେବାକୁ ବସିଲାଣି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍‌ର ଲଜ୍ଜାଜନକ ପରାଜୟ ପରେ ଏବେ କେଜରିୱାଲ ନିଜର ଓ ନିଜ ଦଳର ଅସ୍ତିତ୍ୱକୁ ଜାତୀୟ ସ୍ତରରେ କାଏମ ରଖିବାକୁ ଚାହୁଁଛନ୍ତି। ଏକଦମ କ୍ଷମତା ପାଇଁ ବିକଳ ହେଉଛନ୍ତି ବୋଲି ଏଠି ଆମେ କହିପାରିବା। ବିଧାନସଭା ନିର୍ବାଚନରେ ହାରିବା ପରେ ଏବେ ତାଙ୍କ ଆଗାମୀ ରାଜନୀତିକ ଭବିଷ୍ୟତକୁ ନେଇ ପୁରା ଚର୍ଚ୍ଚା ଚାଲିଛି। ତେବେ ଏ ସବୁ ଭିତରେ ଆପ୍ ପଞ୍ଜାବକୁ ନେଇ ଚଳାଇଥିବା ଗୋଟି ନୂଆ ସମୀକରଣ ସୃଷ୍ଟି କରିଛି। ଅରବିନ୍ଦ କେଜରିୱାଲ ସଂସଦର ଉଚ୍ଚ ସଦନ ବା ରାଜ୍ୟସଭାକୁ ଯାଇପାରନ୍ତି ବୋଲି ମଧ୍ୟ କୁହାଯାଉଛି। ତେବେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍ ପରାସ୍ତ ହେବା ପରେ ଏବେ କେଜରିୱାଲ ନିଜର ଓ ନିଜ ଦଳର ଅସ୍ତିତ୍ୱକୁ ଜାତୀୟ ସ୍ତରରେ କାଏମ ରଖିବାକୁ ଚାହୁଁଛନ୍ତି। ଏଥିପାଇଁ ତାଙ୍କ ଆଗରେ ରାଜ୍ୟସଭା ହିଁ ଏକମାତ୍ର ବିକଳ୍ପ ଭାବରେ ଉଭା ହୋଇଛି। ତେବେ ସେ ପଞ୍ଜାବରୁ ରାଜ୍ୟସଭାକୁ ଯାଇ ଦଳକୁ ଜାତୀୟ ରାଜନୀତିରେ ସକ୍ରିୟ ରଖିବାକୁ ଚାହୁଁଛନ୍ତି। ତେବେ ଦିଲ୍ଲୀରେ ମାତ୍ର ଗୋଟିଏ ଥର ପରାସ୍ତ ହେବା ପରେ କେଜରିୱାଲ ସିଧା ପଞ୍ଜାବ ମୁହଁ ହେବା ମଧ୍ୟ ଆପ୍‌ର ରାଜନୈତିକ ଭବିଷ୍ୟତକୁ ପ୍ରଶ୍ନ ଘେରରେ ଛିଡ଼ା କରିବାର ଆଶଙ୍କା ମଧ୍ୟ ରହିଛି। ଯେଉଁ ଚର୍ଚ୍ଚା ଚାଲିଛି ଯେ କେଜରିୱାଲ ରାଜ୍ୟସଭାକୁ ଯିବେ, ସେ ଚର୍ଚ୍ଚା ହେବା ମଧ୍ୟ, ସେ ଚର୍ଚ୍ଚା ହେବାର ଗୋଟେ ଯଥେଷ୍ଟ କାରଣ ରହିଛି। ତେବେ ଆଜି ଆପ୍ ପଞ୍ଜାବରେ ଖାଲି ପଡ଼ିଥିବା ଲୁଧିଆନା ୱେଷ୍ଟ ଆସନରେ ହେବାକୁ ଥିବା ଉପନିର୍ବାଚନ ପାଇଁ ରାଜ୍ୟସଭା ସାଂସଦ ସଞ୍ଜୀବ ଆରୋରାଙ୍କୁ ପ୍ରାର୍ଥୀ କରିଛି। ତାଙ୍କୁ ପ୍ରାର୍ଥୀ କରିଥିବାରୁ ତାଙ୍କ ସ୍ଥାନରେ କେଜରିୱାଲ ରାଜ୍ୟସଭା ଯିବେ ବୋଲି ଏଠି କୁହାଯାଉଛି। କିନ୍ତୁ ଏପରି ଆକଳନରୁ ଆପ୍ ପକ୍ଷରୁ ଖଣ୍ଡନ କରାଯାଇଛି। କେଜରିୱାଲ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟସଭାକୁ ଯିବା ପାଇଁ କୌଣସି ଯୋଜନା କରିନଥିବା ଦଳ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ହେଲେ ପ୍ରାରମ୍ଭିକ ପର୍ଯ୍ୟାୟକୁ ଯଦି ଦେଖିବା, କୁହାଯାଉଥିଲା ଯେ ଅରୋରା ବିଧାନସଭାର ଉପନିର୍ବାଚନ ପାଇଁ ପ୍ରାର୍ଥୀ ହୋଇଥିବାରୁ ରାଜ୍ୟସଭାରୁ ଇସ୍ତଫା ଦେବେ। ସେ ଇସ୍ତଫା ଦେବା ପରେ ଖାଲି ହେବାକୁ ଥିବା ସିଟ୍ରେ ଆପ୍ ଅରବିନ୍ଦ କେଜରିୱାଲକୁ ରାଜ୍ୟସଭାକୁ ପଠାଇବ। ତେବେ ଆପ୍ ଅରୋରାଙ୍କୁ ଲୁଧିଆନା ୱେଷ୍ଟରୁ ପ୍ରାର୍ଥୀ କରିଥିଲେ ସୁଦ୍ଧା ନିର୍ବାଚନ କମିଶନ ଏଯାଏଁ ଉପନିର୍ବାଚନ ତାରିଖ ଘୋଷଣା ହିଁ କରିନାହାନ୍ତି। ତେବେ କୁହାଯାଉଛି ଯେ ନଭେମ୍ବର ମାସରେ ବିହାର ବିଧାନସଭା ନିର୍ବାଚନ ସହିତ ଏଠାରେ ଉପନିର୍ବାଚନ ହେବ। କିନ୍ତୁ ଏବେଠୁ ଆପ୍ ଲୁଧିଆନା ଉପନିର୍ବାଚନ ପାଇଁ ଆରୋରାଙ୍କୁ ପ୍ରାର୍ଥୀ କରିଥିବାରୁ କେଜରିୱାଲ ତାଙ୍କ ସ୍ଥାନରେ ରାଜ୍ୟସଭାକୁ ଯିବେ ବୋଲି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ତେବେ ଆପ୍‌ର ଯେଉଁ ନେତା ଅଛନ୍ତି ନୀଲ ଗର୍ଗ, ସେ ପୁରା ଏ ଖବରକୁ ଖଣ୍ଡନ କରିଛନ୍ତି। ତାଙ୍କୁ ଯେତେବେଳେ ଏକୁ ପ୍ରତିକ୍ରିୟା ମଗାଯାଇଥିଲା, ସେ ଏହାକୁ ଖଣ୍ଡନ କରିଛନ୍ତି ଓ କେଜରିୱାଲ ରାଜ୍ୟସଭା ଯିବେ ବୋଲି ମିଥ୍ୟା ଖବର ବିରୋଧୀ ଦଳ ପ୍ରଚାର କରୁଛନ୍ତି ବୋଲି ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ତେବେ ସେ କହିଛନ୍ତି, ସଞ୍ଜୀବ ଅରୋରା ଭଲ କାମ କରିଥିବାରୁ ଏହାକୁ ବିଚାରକୁ ନେଇ ତାଙ୍କୁ ଲୁଧିଆନା ୱେଷ୍ଟ ଅଫ୍ ନିର୍ବାଚନ ପାଇଁ ପ୍ରାର୍ଥୀ କରାଯାଇଛି। କେଜରିୱାଲ ରାଜ୍ୟସଭା ଯିବେ ବୋଲି ଯେଉଁ ଆକଳନ କରାଯାଉଛି, ଯେଉଁ ଚର୍ଚ୍ଚା କରାଯାଉଛି, ସେଥିରେ କୌଣସି ସତ୍ୟତା ନାହିଁ। ଏପରି ଖବର ବିଜେପି ପ୍ରଚାର କରୁଛି, ମିଥ୍ୟା ପ୍ରଚାର କରୁଛି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଏପରି ଖବର ବିଜେପିର ମିଛ ଫ୍ୟାକ୍ଟ୍ରିରୁ ଆସିଛି ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଆମେ ପ୍ରଥମେ ଉପନିର୍ବାଚନ ଓ ପରେ ରାଜ୍ୟସଭା ଉପରେ ଫୋକସ୍ କରିବୁ। କଂଗ୍ରେସ ଓ ବିରୋଧୀ ଦଳଗୁଡ଼ିକ ଅପପ୍ରଚାର କରୁଛନ୍ତି, କେଜରିୱାଲକୁ ନେଇ କରାଯାଉଥିବା ପ୍ରଚାରକୁ ସେ ଖଣ୍ଡନ କରୁଛନ୍ତି। ତେବେ ଦିଲ୍ଲୀ ପରାଜୟ ପରେ ଆପ୍‌ର ସବୁ ଫୋକସ୍ ପଞ୍ଜାବ ଉପରେ ରହିଛି, କାରଣ ପଞ୍ଜାବ ହେଉଛି ଆପ୍‌ର ଏକମାତ୍ର ଗଡ଼। 2 ବର୍ଷ ପରେ ପଞ୍ଜାବରେ ମଧ୍ୟ ବିଧାନସଭା ନିର୍ବାଚନ ହେବ। ତେଣୁ ଆପ୍ ନିଜର ଶେଷ ଗଡ଼କୁ ଯେମିତି ନ ହରାଇବ, ସେଇଥିପାଇଁ ସବୁ ଉଦ୍ୟମ କରୁଛି। ଏସବୁ ଭିତରେ କେଜରିୱାଲ ରାଜ୍ୟସଭା ଯାଇ ପଞ୍ଜାବ ରାଜନୀତିରେ ସକ୍ରିୟ ଭୂମିକା ନେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ତେବେ ଦିଲ୍ଲୀରେ ପରାସ୍ତ ପରେ ଆତିଶୀ ବିରୋଧୀ ଦଳର ନେତା ହୋଇଛନ୍ତି। ଦିଲ୍ଲୀ ଦାୟିତ୍ୱ କେଜରିୱାଲ ଆତିଶୀଙ୍କୁ ଦେଇ ନିଜେ ଜାତୀୟ ରାଜନୀତି ଉପରେ ଫୋକସ୍ କରିବାକୁ ଚାହୁଁଛନ୍ତି। ଏଇଥିପାଇଁ ସେ ପଞ୍ଜାବରୁ ରାଜ୍ୟସଭାକୁ ଯିବା ପାଇଁ ଲକ୍ଷ୍ୟ ରଖିଥିବା ମଧ୍ୟ ଗୋଟେ ପଟେ ଆଲୋଚନା କରାଯାଉଛି, ଚର୍ଚ୍ଚା କରାଯାଉଛି। ତେବେ ଯଦି ଦେଖିବା, ଏବେ ରାଜ୍ୟସଭା ସାଂସଦ ଭାବରେ କାର୍ଯ୍ୟ କରୁଥିବା ସଞ୍ଜୀବ ଅରୋରାଙ୍କ କାର୍ଯ୍ୟକାଳ 2028 ଯାଏଁ ରହିଛି। ତାଙ୍କ ସ୍ଥାନରେ ଯଦି କେଜରିୱାଲ ରାଜ୍ୟସଭାକୁ ଯିବେ, ଯେଉଁ ଚର୍ଚ୍ଚା ହେଉଛି କେଜରିୱାଲ ରାଜ୍ୟସଭାକୁ ଯିବେ ବୋଲି, ସେ ଯଦି ରାଜ୍ୟସଭାକୁ ଯିବେ, ସେ ମଧ୍ୟ 2028 ଯାଏଁ କାର୍ଯ୍ୟ କରିବେ। ତେବେ 2027ରେ ପଞ୍ଜାବ ବିଧାନସଭା ନିର୍ବାଚନ ହେବାର ଅଛି। ଏ ସମୟରେ କେଜରିୱାଲ ପଞ୍ଜାବ ରାଜନୀତିକୁ ପ୍ରଭାବିତ କରିବାରେ ସକ୍ଷମ ହୋଇପାରିବେ ବୋଲି ଆପ୍ ମଧ୍ୟ ଆଶା ରଖିଛି। ତେବେ କେଜରିୱାଲ ପଞ୍ଜାବରୁ ରାଜ୍ୟସଭା ଯିବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା କଂଗ୍ରେସ ନେତା ପ୍ରତାପ ସିଂ ବାଜୱାଙ୍କ ବୟାନ ପରେ ଆରମ୍ଭ ହୋଇଥିଲା। ତେବେ ବିରୋଧୀ ଦଳ ନେତା ଭାବରେ କାର୍ଯ୍ୟ କରୁଥିବା ବାଜୱା କହିଥିଲେ ଯେ କେଜରିୱାଲ ପଞ୍ଜାବ ଦେଇ କ୍ଷମତା ଦାଖଲ କରିବାକୁ ଚାହୁଁଛନ୍ତି, ଏଇଥିପାଇଁ କିଛି ରାଜ୍ୟସଭା ସଦସ୍ୟଙ୍କୁ ବଳିଦାନ ମଧ୍ୟ ଦେବାକୁ ପଡ଼ିବ। ତେବେ ସେମାନଙ୍କ ବଦଳରେ କେଜରିୱାଲ ରାଜ୍ୟସଭାକୁ ଯିବେ। ବାଜୱା ଆହୁରି ଦାବି କରିଥିଲେ ଯେ ଦିଲ୍ଲୀ ପରାଜୟ ପରେ ପଞ୍ଜାବ ଆପ୍‌ର କନ୍ଦଳ ସୃଷ୍ଟି ହୋଇଛି, ଏଇଥିପାଇଁ ଆପ୍‌ର 30ରୁ ଅଧିକ ବିଧାୟକ କଂଗ୍ରେସ ଯୋଗାଯୋଗରେ ରହିଛନ୍ତି। ତେବେ ସରକାର କିମ୍ବା ଦଳ ଉପରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବତ ସିଂ ମାନଙ୍କର କୌଣସି ନିୟନ୍ତ୍ରଣ ନାହିଁ ବୋଲି ମଧ୍ୟ ସେ କହିଥିଲେ। ତେବେ ଯେଉଁ କୁହାଯାଉଛି, ଯେଉଁ ଚର୍ଚ୍ଚା ହେଉଛି କି ସଂସଦକୁ ଯିବେ କେଜରିୱାଲ, ସେ ଚର୍ଚ୍ଚା କେତେ ଦୂର ସାବ୍ୟସ୍ତ ହୋଇଛି, ଆଗକୁ କ'ଣ ଘଟୁଛି ତାହା ଉପରେ ରହିବ ନଜର।